ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦୁର୍ଗନ୍ଧ, ଶରୀରର ଦୁର୍ଗନ୍ଧ ଉପରେ ଡିଓ ଉପରେ କରିବା। କେଉଁ ବି ଆମେ ଡିଓ ୟୁଜ୍ କରୁଛେ, ଘଣ୍ଟେ 2 ଘଣ୍ଟା ପରେ ଆମକୁ ପୁଣି ଶରୀରରେ ଗନ୍ଧ ଲାଗୁଛି। ଖରାଦିନେ ତ ଖାସ୍ କରି ଏଇଟା ପ୍ରୋବ୍ଲେମ୍ ହୁଏ। କେଉଁଠି ଏକ୍ସରସାଇଜ୍ କରୁଛେ, ପୁଣି ଦୁର୍ଗନ୍ଧ ଆସିଯାଉଛି। କେଉଁଠି ବେଶୀ କାମ କୁମି କରିଦେଲେ ତ ବହୁତ ମହଙ୍ଗା ବି ରହୁଛି ଲୋକଙ୍କ ଲାଗି। ତ ସବସେ ଇଜି ଆଉ ବହୁତ ଲମ୍ବା ସମୟ ପୁରା ଦିନଭର ଏକଦମ ଫ୍ରେଶନେସ୍ ରହିବା ଲାଗି ସବସେ ବଢ଼ିଆ। ଦେଖନ୍ତୁ, ଏ କମଳାକୁ ମୁଁ ଶୁଖାଇ ଦେଇଥିଲି, ତା ଚୋପା, ଏଇଟା କମଳା ଚୋପାଟା ଶୁଖାଇ ଦେଇଛି। ଇଏ ଲେମ୍ବୁ ବି ଦେଖନ୍ତୁ ଶୁଖି ଯାଇଛି ପୁରା, है ନା? ଏଇଟା ସବୁ ଦେଖନ୍ତୁ ପୁରା ଶୁଖିକିରି ଖଡ଼ଖଡ଼ ହେଇଯାଇଛି। ମୁଁ ଏଇଟା କ'ଣ କରିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଟା ତ ଆମେ ଖାଉ, ଡେଲି ୟୁଜ୍ ହେଇଗଲା, ବାସ୍ ଏତେ ହେଇଗଲା, ଜମା ୟୁଜ୍ କରିଦେ। ତ ମୁଁ କ'ଣ କରିଛି, ଲେମ୍ବୁ ଚୋପା 60 ଭାଗ ନେଇଛି, ହେଲେ 40 ଭାଗ ନେଇଛି କମଳା ଚୋପା, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଇଏ ଏମିତି ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ତ ଅଳ୍ପ ନେଇକରି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଆପଣଙ୍କର ନେଇଗଲି, ଆପଣଙ୍କର ନଡ଼ିଆ ତେଲ ରଖିଛି, ଶରୀର ଲାଗି ନଡ଼ିଆ ତେଲ ବହୁତ ବଢ଼ିଆ। ତ ଏଇଥିରୁ କ'ଣ କରିବା, ଯେତିକି ଖାଲି ମିଶିବ, ବହୁତ ବେଶୀ ଦେବାନି, ଖାଲି ମିଶାଇବା ଲାଗି ନଡ଼ିଆ ତେଲ ଦେଉଛେ, ବୁଝିଲେ କି? ତାର ଯେଉଁ ଗୁଣ୍ଡ ଅଂଶଟା ଶରୀରରେ ସେ ଲାଗିବ ବି, ସେ ବି ଭଲ। ନଡ଼ିଆ ତେଲ ବି ଆମ ଶରୀର ଲାଗି ବହୁତ ବଢ଼ିଆ, ହେ ନା? ଏକଦମ ଜଷ୍ଟ ଟିକେ ଦେଇଦେଉଛି। ଦେଖନ୍ତୁ, ଧୀରେ ଧୀରେ ସେ ସକ୍ କରି ନେଉଛି, ହେ ନା? ଏଇ ଜିନିଷଟା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲା। ବାସ୍ ଟିକେ ଟିକେ ନାଗେ, ଏକଦମ ଖାଲି ହାଲକେଇକିରି ତାକୁ ଦେଇଛି, ତାକୁ ମିଶି ଯାଇଛି। ଦେଖନ୍ତୁ, ଇଏ ମିଶିଗଲା। କିଛି ନାହିଁ, ଖର୍ଚ୍ଚ ବାର୍ଚ୍ଚ ବି ନାହିଁ, ଜଷ୍ଟ ଟିକେ ତେଲ ୟୁଜ୍ ହେଉଛି। ଆପଣ ଏଇଟା ଦେଖିପାରୁଛନ୍ତି, ପୁରା ତିଆରି ହେଇଗଲା। ବର୍ତ୍ତମାନ ଏଇଟା କ'ଣ କରୁଛେ ଆପଣ ଦେଖନ୍ତୁ, ଧ୍ୟାନ ରଖନ୍ତୁ। ମୁଁ ଦୁଇଟା କଥା କ'ଣ କହିଥିଲି ଯେ ୟା ପାଉଡ଼ର ଏମିତି ନେଇଯିବେ, ଗାଧଉଛନ୍ତି, ସାବୁନ ତ ଆମେ ମନା କରୁ, ତଥାପି ଯଦି ସାବୁନ ଲଗାଉଛନ୍ତି, ସାବୁନ ଲଗାଇ ସାରିଲା ପରେ ଏଥିରେ ଟିକେ ପାଣି ଦେଇ ଦିଅନ୍ତୁ, କାଖରେ ଆଉ ଦେହରେ ପୁରା ଏଟାକୁ ଲଗାଇ ଦିଅନ୍ତୁ, ତାପରେ ଗାଧେଇ ପଡ଼ନ୍ତୁ। ପୁରା ଦେଖନ୍ତୁ ବ୍ୟାକ୍ଟେରିଆ ବି ଶରୀରରୁ ପଳେଇବ, ହେଲା ନା? ତାପରେ ଏଇ ଯେଉଁ ଗାଧେଇ ଗୁଧା ସାଇଲେ, ପୋଛାପୋଛି ହେଇସାଇଲେ ଆପଣ ଏମିତି ଅଳ୍ପ ନେବେ ଆଉ ଏଇଟାକୁ ଏଠିକି ନେଇଯିବେ। ଆପଣ ଏଇଟାକୁ କାଖରେ ୟୁଜ୍ କରିବେ, ବୁଝିଲେ କି? ଏମିତି ପୁରା ନେଲେ ଆରାମସେ ଆଉ ପୁରା କାଖରେ ଦେଖନ୍ତୁ, ମୁଁ ଏଟାକୁ ଲଗେଇଦେଲି। ଇଏ ଯେଉଁ ଗନ୍ଧଟା ଆପଣ ମାର୍କ କରିବେ ଯେ ସକାଳୁ ସନ୍ଧ୍ୟାବେଳେ ଯାଏ ବି ଆପଣଙ୍କୁ ଫ୍ରେଶନେସ୍ ଲାଗିବ। ଆଉ କିଛି ଦିନ ଆପଣ କଲା ପରେ ଶରୀରରେ ଯେଉଁ ଗନ୍ଧ ଅଛି ସେ ତାକୁ ଦୂର କରିଦେବ ଧୀରେ ଧୀରେ। ଆପଣ ଏଟାକୁ ଜାଣିପାରିଲେ, ମୁଁ ପୁଣି ବତାଉଛି, ଏତିକି ଆପଣ ନିଅନ୍ତୁ ଯେତିକି ଦରକାର, ତା ପାଉଡ଼ରରେ ଟିକେ ପାଣି ମିଶାନ୍ତୁ ଆଉ ଗାଧୋଇଲା ବେଳେ ଲଗାନ୍ତୁ। ହଁ, 2-4 ମିନିଟ୍ ପୁରା ଘଷି ଘାସି ମାଜି ହୁଅନ୍ତୁ, ତାପରେ ଗାଧୋଇ ପଡ଼ନ୍ତୁ। ଆଉ ଗାଧୋଇ ସାରିଲା ପରେ ପୁରା ଶରୀରକୁ ଭଲସେ ପୋଛି ସାରିଲା ପରେ ଆପଣ ଏକଦମ ଜଷ୍ଟ ଟିକେ ଟିକେ ଆପଣ ଲଗାନ୍ତୁ। ଯଦି ଆଗ ତ ଦିନ ଭରରେ 2-3 ଥର ୟୁଜ୍ କରିବେ, ତାପରେ ଧୀରେ ଧୀରେ ଆପଣ ମାର୍କ କରିବେ ବଡ଼ିରୁ ପୁରା ଦୁର୍ଗନ୍ଧ ପଳେଇଛି। ଏଇ ଏମିତି କରିବେ, ଆପଣ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବୁଝିପାରିଲେ କି ନାହିଁ? ଧୀରେ ଧୀରେ ଆପଣ ମାର୍କ କରିବେ କି ମୋର ଶରୀରରେ ଏକଦମ ସୁଗନ୍ଧ ଆସୁଛି, କ୍ରାନ୍ତି ଆସୁଛି। ଠିକ୍ ଅଛି, ଆପଣଙ୍କୁ ଏମିତି ଭିଡ଼ିଓ ସବୁ ଆମ ପୁଣି ଧୀରେ ଧୀରେ ଛଡ଼ା ହେଉଥିବ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।